ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ 4:30ରେ ଉଠିଲିଣି। ତ କାହିଁକି ଉଠିଛି? ଆମ ଘରକୁ ଜଣେ ଗେଷ୍ଟ ଆସିବେ। ସେ ରୁହନ୍ତି ଭୁବନେଶ୍ୱରରେ, ଏଇଠି ରହୁଥିଲେ ଆଗରୁ। ଏଠିକି ଯେତେବେଳେ ଆସନ୍ତି କିଛି କାମରେ, ତ ଆମ ଘରକୁ ଆସନ୍ତି ଆଉ ଖାଇକି ବୁଲିବାଲିକି ଯାଆନ୍ତି। ଆସିଛନ୍ତି ସେଥିପାଇଁ। ତ ଚାଲନ୍ତୁ, ମୁଁ ତାଙ୍କ ପାଇଁ କ'ଣ କ'ଣ ସବୁ ଆଇଟମ୍ କରିଛି ଦେଖିବା। ତ ମୁଁ ଏଇଠି କରିଛି ଲୁଚି, ଆଉ ଏଇଟା ଚଟଣି, ନଡ଼ିଆ ଚଟଣି, ନଡ଼ିଆ ଆଉ ଚନା ଚଟଣି। ତ ଏଇଠି କାକରା କରିଛି ଆଉ ତରକାରୀ ଏଇଠି ହେଇଛି। ଏଇଠି ଆମର ଚନା ତରକାରୀ ବି ହେଇଛି। ମୁଁ ତାଙ୍କ ପାଇଁ କାବୁଲ ଚଣା ତରକାରୀ କରିଛି ଆଉ ଲୁଚି କରିଛି, ମଣ୍ଡା ପିଠା କରିଛି, ସୁଜିର ମଣ୍ଡା, ଚକୁଳି ପିଠା କରିବି। ତ ଚକୁଳି ପିଠା ମୁଁ ସେ ଖାଇବାକୁ ଆସିଲେ କରିବି ସାଙ୍ଗେ ସାଙ୍ଗେ। ତ ଆସିଲେଣି, ପୂଜା କରୁଛନ୍ତି ମନ୍ଦିରରେ। ଆଜି ଅଛି ଶ୍ରାଦ୍ଧ, ତ ସେଥିପାଇଁ ସେ ପୂଜା କରୁଛନ୍ତି। ପୂଜା କରିକି ଆସିଲେ ମୁଁ ତାଙ୍କୁ ଖାଇବାକୁ। ତ ଚାଲନ୍ତୁ, ସିଏ ଆଜି ଖାଇକି ଯାଆନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ଜିନିଷଟେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଆପଣମାନେ କହିବେ କି ଏଇସବୁ ଜିନିଷ ଘରେ କ'ଣ ପାଇଁ ତିଆରି କରିଛନ୍ତି? ତ ଆମ ଘରକୁ ଯିଏ ଗେଷ୍ଟ ଆସିବେ, ସେ ବାହାର ଜିନିଷ ଖାଇବେନି, ତାଙ୍କ ଦେହ ଖରାପ ଅଛି। ସେଇଥିପାଇଁ ମୁଁ ଘରେ ସବୁ ତିଆରି କରିଛି, ନହେଲେ ସେ ଖାଇବେନି। ତ ଆମ ଘରକୁ ଯିଏ ଆସିଥିଲେ, ସେ ଖାଇକି ପଳେଇଲେ। ତ ଗାଧୁଆଳେ ଆମେ ବି ଖାଇସାରିଲୁଣି। ଏଠି ଗାଧୁଆଳେ ଆସିଛି ରୋଷେଇ କରିବା ପାଇଁ। ଏଠି ଶାଗ ଭାଜୁଛି, ବାପାଙ୍କ ପାଇଁ ରୁଟି କରିବି। ଆଉ ମୁଁ ସକାଳେ ଯେଉଁ ଚନା ତରକାରୀ କରିଥିଲି, କାବୁଲି ଚଣା ତରକାରୀ, ସେଇଟାକୁ ରଖିଦେଇଥିଲି, ବେଶିକି ଟିକେ କରିଦେଇଥିଲି ଏକାଥରକେ। ତ ମୁଁ ଗାଧେଇକି ବି କରିଛି, ସେଥିପାଇଁ ମୁଁ ଗାଧୁଆଳକୁ ସେଇଟା ରଖିଦେଇଥିଲି। ଶାଗ ଭାଜି ଦେଇଛି, ରୁଟି ବାପାଙ୍କ ପାଇଁ କରିଦେବି। ଆମର ହେଇଗଲା ଆଜିର ଖାଇବା। ତ ଆମେ ଏବେ ଖାଇବୁ। ତ ସିଏ ସବୁ ଖାଇକି ପଳେଇଲେଣି ଫିଲ୍ମ ଦେଖିବାକୁ। ଏଇଠି ଆମେ ମା ପୁଅ ଖାଉଛୁ। ମୁଁ ସିଲେଇ ବି କରୁଥିଲି, ଆଉ ଆଜି ଟିକେ ଟାଇମ୍ ମିଳିଲା ବୋଲି ସିଲେଇ ବି କରୁଥିଲି। ଗୋଟେ ବ୍ଲାଉଜ୍ ସିଲେଇ କଲି। ତ ଝିଅକୁ ଏକାଥରେ ନେଇଯାଇଛନ୍ତି ସେପଟେ, ମେଡ଼ିକାଲ ଦେଖେଇକି ଆଣିବେ। ଆଜି ଆମର ରାତିରେ ଆମର ହେଉଛି, ଆଜି ମୁଁ ଦୋସା କରିଥିଲି। ତ ଝିଅ କହିଲା କି ଦୋସା କରନା, ଏମିତି କର। ମୁଁ ତାକୁ ଏଇଭଳିଆ କରିକି ଦେଉଛି। ଛୁଆ, ଛୋଟ ଛୁଆ, ସେ ଯାହା କହିବେ, ତାଙ୍କ ମନ ଯାହା ହେବ, ସେମାନେ ଖାଇବାରେ କେବେ କମ୍ପ୍ରମାଇଜ୍ କରିବେନି। ତ ତାକୁ ମୁଁ ଏଇଭଳିଆ କରିକି ସେଇଆକୁ ସେଇ ଜିନିଷ ଚଟଣି ଆଉ ଆଳୁ ଯେଉଁ କରିଥିଲି ମସଲା, ସେଇଆକୁ ଦେଇକି ତାକୁ ଏମିତି କରିଦେଇଛି, ସେ ଖାଇବ। ତ ଫିଲ୍ମ କ'ଣ, ଦମନ ଫିଲ୍ମ ପଡ଼ିଛି। ବାପାଙ୍କୁ ସିଏ ନେଇକି ଗଲେ, ଦେଖିବାକୁ ଯାଇଥିଲେ। ତ ଝିଅ ବି ମେଡ଼ିକାଲ ଯିବ, ସେଥିପାଇଁ ସେ ତାଙ୍କର ନାଇଟ୍ ଡ୍ୟୁଟି ଅଛି, ସେଥିପାଇଁ ତାକୁ ସାଙ୍ଗରେ ନେଇଗଲେ। ଏକାଥରକେ ମେଡ଼ିକାଲ ଦେଖେଇକି ସେଇଠି ଫିଲ୍ମ ବି ଦେଖିଦେଲେ। ସେ କାନ୍ଦିଲା ଯିବ ବୋଲି, ଯାଇକି ଦେଖିକି ପଳେଇ ଆସିଲେ ସାଙ୍ଗ ହେଇକି। ତ ଏଇଠି ମୁଁ ଖାଇବାକୁ କରିଦେଉଛି। ସେ ବି ଡ୍ୟୁଟି ଅଛି ତାଙ୍କର, ସେ ପଳେଇବେ ଖାଇବାକୁ। ଖାଇଦେଇକି ତାପରେ ଆମର ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋ ଚୁଡ଼ି କଲେକ୍ସନ୍ର ଭିଡ଼ିଓ, ସେଇଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବହୁତ ଦିନ ହେଲା ଭାବୁଛି କରିବି କରିବି, କରିପାରୁନି। ଏବେ ଆଜି ମୁଁ ନିଶ୍ଚିତ କରିବି। ଚାଲନ୍ତୁ ଦେଖିବା।
ତ ଦିନ ସାରା ସବୁ କାମ ସରିଗଲା। ଏବେ ରାତି, ପୁଅ ଖେଳୁଛି, ଖାଇସାରିଲାଣି। ଆମର ଆଜି ଟିକେ ଜଲ୍ଦି ଖାଇ ଦେଇଛୁ।
ତ ମୋ ହଜବେଣ୍ଡ ଖାଇକି ପଳେଇଲେଣି। ତାଙ୍କର ଖାଇବା ସରିଲା ମାନେ ଆମେ ବି ସମସ୍ତେ ଖାଇଦେଲୁ।
ତ ମୋର ଆଜି ଚୁଡ଼ି କଲେକ୍ସନ୍ କିଛି ଦେଖାଉଛି। ଚାରି ମାନେ ଚାରିଟା ଚୁଡ଼ି, ଯେଉଁ ଚାରିପଟିଆ ଚୁଡ଼ି, ସେଇ କଲେକ୍ସନ୍ଟା ମୁଁ ଦେଖାଉଛି। ଆପଣମାନଙ୍କୁ ଯଦି ମୋ ଚୁଡ଼ି କଲେକ୍ସନ୍ଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ମୋର ଚୁଡ଼ିର କଲେକ୍ସନ୍। ଏମିତି ଭଲ ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ତ ଏଇଠି ଦେଖନ୍ତୁ, ଏଇ ଚାରିପଟ ଚୁଡ଼ି। ଏଇଟା ହେଉଛି ଅଛି ପର୍ପଲ୍ କଲର୍, ରେଡ଼୍ କଲର୍ ଆଉ ୟେଲୋ, ଆଉ ଗୋଟେ ଗ୍ରୀନ୍ କ'ଣ ଅଛି। ତ ଗ୍ରୀନ୍ ଅଛି। ଏଇଟା ଚାରିପଟିଆ ଚୁଡ଼ି, ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଚାରିଟା କଲର୍ର ଶାଢ଼ୀ ସାଙ୍ଗରେ ବି ପିନ୍ଧିପାରିବେ, ବଢ଼ିଆ ଲାଗୁଛି। ଏଇଠି ମୁଁ ରଖିଦେଉଛି। ଆଉ ଗୋଟେ ଅଛି ମୋ, ଏଇଟା ଗୋଟେ ଅଛି। ଏଇଟା ବି ଆଣିଥିଲା ମୋ ଭଉଣୀ, ଘରୁ ଆଣିଥିଲା ମୋ ପାଇଁ। ଏଇଟା ଗୋଟେ ଅଛି ମାନେ ପିଙ୍କ, ମାନେ ଗାଢ଼ ପିଙ୍କ। ତ ଏଇଟା ଗୋଟେ ପର୍ପଲ୍ କଲର୍, ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ର ଅଛି। ଆଉ ଗୋଟେ ଅରେଞ୍ଜ ନା କ'ଣ ଅଛି ନା ରେଡ଼୍ ଖାଲି। ତ ଏଇଟା ବହୁତ ବି ବଢ଼ିଆ ଲାଗୁଛି ଏ ଚୁଡ଼ିଟା। ଏଇଟା ବି ଭଲ ଅଛି ଚୁଡ଼ିଟା, ଦେଖନ୍ତୁ। ତ ଆଉ ଗୋଟେ ଏଇଠି ଅଛି। ଏଇଟା ଗୋଟେ ସର୍ଫ କଲର୍ର, ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଷ୍ଟୋନ୍ ବସିଛି। ତ ଏଇଗୁଡ଼ା କେତେ ଟଙ୍କା ନେଇଥିବ ଆପଣମାନେ ନିଶ୍ଚିତ କହିବେ। ମୁଁ ଲାଷ୍ଟରେ କହିବି ରେଟ୍ କେତେ। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ବହୁତ କମ୍ ଦାମରେ ଆଉ ବହୁତ ବଢ଼ିଆ ଚୁଡ଼ି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଲାଗୁଛି ଏ ଚୁଡ଼ିଟା। ତାପରେ ଆଉ ଗୋଟେ ଚୁଡ଼ି ଅଛି, ଏଟା ବି କଲର୍ ବାଲା ଚୁଡ଼ି। ତ ଏଠି ଅଛି ପର୍ପଲ୍ କଲର୍ ଅଛି, ରେଡ଼୍ କଲର୍ ଅଛି, ଗାର୍ଡ଼ ପିଙ୍କ କଲର୍ ଅଛି, ଆଉ ଗୋଟେ ଅଛି ୟେଲୋ କଲର୍ ଅଛି, ଆଉ ଅରେଞ୍ଜ ବି ଅଛି। ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତ ଆଉ ଗୋଟେ ମୋ ପାଖରେ ଅଛି, ଦେଖନ୍ତୁ। ତ ଆଉ ଗୋଟେ ମୋ ପାଖରେ ଅଛି, ଏଇଟା ପୁରା ସିମ୍ପଲ୍ କାମ ହେଇଛି। ଏଇଟା ଖାଲି ପନି ବସିଛି ଆଉ ଯେଉଁ ଷ୍ଟୋନ୍ର ସବୁ ଛୋଟ ଛୋଟ ଷ୍ଟୋନ୍ ବସିଛି। ତ ଏଇଟା ବି ଭଲ ଲାଗୁଛି, ଗୋଲ୍ଡେନ୍ କଲର୍ର। ତ ଆଉ ଗୋଟେ ଏଇଠି ଅଛି, ଏଠି ବି ସେଇ ସିଲଭର କଲର୍ ଗୋଲ୍ଡେନ୍ କଲର୍ ମିଶିଛି, ଷ୍ଟୋନ୍ ଗୁଡ଼ା ବସିଛି। ତ ଇଏ ବି ବହୁତ ବଢ଼ିଆ ଲାଗୁଛି। ତ ମୋ ପାଖରେ ଏବେ ଏତିକି ଚୁଡ଼ି ଅଛି। ଏଇଟା ମାନେ ଚାରିପଟିଆ ଚୁଡ଼ି। ତ ଆଉ ଅଲଗା ସେଟ୍ ବାଲା ଚୁଡ଼ି ଅଛି, ସେଟା କେବେ ଆଉ ସେୟାର କରିବି। ତ ଏତିକି ଚୁଡ଼ି ଅଛି। ଏଇ ଚୁଡ଼ିରୁ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ତ ମୋ ଚୁଡ଼ି କଲେକ୍ସନ୍ଟି ଆପଣମାନଙ୍କୁ ଭାବୁଛି ନିଶ୍ଚିତ ଭଲ ଲାଗିଥିବ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋର ଏଇ ଚୁଡ଼ି କଲେକ୍ସନ୍ ଭିଡ଼ିଓଟି ଆଉ ମୋର ଯେଉଁ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ରହୁଛି, ବାଏ ବାଏ।